ନାଇଁ, ମୁଁ ବିଶେଷ ଭାବରେ ଆନନ୍ଦିତ ଏବଂ ମୁଁ ମଧ୍ୟ ଭାବୁଛି ଯେ ଛାତ୍ରଛାତ୍ରୀମାନଙ୍କ ଭିତରେ ପରିବେଶ ସଂକ୍ରାନ୍ତରେ, ପ୍ରାକୃତିକ ସମ୍ପଦ, ପ୍ରକୃତିର ସୁରକ୍ଷା ପାଇଁ ଏଭଳି ପାଠଶାଳାର ଆବଶ୍ୟକତା ଯଥେଷ୍ଟ ଅଛି। କାହିଁକିନା ପିଲାମାନେ କ୍ଲାସ୍ରେ ପାଠ ପଢ଼ିବା ବେଳେ ବହୁ ଜିନିଷ ଯେଉଁଟା ଜାଣିବା କଥା ପାଠ ବାହାରେ, ସେଇଟା ତାଙ୍କ ପାଖରେ ପହଞ୍ଚୁନି। ତେଣୁ ଏଇଭଳି ଆଲୋଚନା ଜରିଆରେ, ପ୍ରଶ୍ନ ଉତ୍ତର ଜରିଆରେ ପ୍ରକୃତିକୁ କେମିତି ବୁଝିବେ। ମଣିଷ ତା ଜୀବନ ସାରା ପ୍ରକୃତି ସହିତ ରହିବ, ପ୍ରକୃତି ବିନା ମଣିଷ ବଞ୍ଚିପାରିବନି। ତେଣୁ ପ୍ରକୃତିକୁ ରଖିବା, ପ୍ରକୃତିର ସୁରକ୍ଷା ରଖିବା, ବିକାଶ କେତିକି ବିକାଶ ଦରକାର, କାହାର ବିକାଶ ଦରକାର, ଆଉ ସେ ବିକାଶ ପାଇଁ ଆମେ ପ୍ରକୃତିକୁ କେତିକି ଆମେ ପ୍ରକୃତିଠୁ ନେବା ଏବଂ ପ୍ରକୃତିକୁ କ'ଣ ଦେବା, ଏଭଳିଆ ଶିକ୍ଷା ପିଲାଙ୍କ ପାଇଁ ଦରକାର। ପିଲାଙ୍କ ଭିତରେ ଉତ୍ସାହ ଅଛି, ପିଲା ଜାଣିବା ପାଇଁ ମଧ୍ୟ ଇଚ୍ଛା କରନ୍ତି। ସେଇଥିପାଇଁ ବହୁ ପିଲା ଛାତ୍ରଛାତ୍ରୀ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିପାରିଲେ। ଆଉ ମୁଁ ଭାବୁଛି ଯେ ଗଣଭିତ୍ତି ଯେଉଁ ପଦକ୍ଷେପ ନେଇଛି ମହାବିଦ୍ୟାଳୟର ସହଯୋଗରେ, ସେଇଟା ଗୋଟେ ସାଧୁ କାମ ଏବଂ ଆକୁ ଯଦି ବ୍ୟାପକ କରାଯାଏ ବିଭିନ୍ନ ସମୟରେ ବିଭିନ୍ନ ପିଲାଙ୍କ ସହିତ, ପିଲାମାନେ ବି ଉପକୃତ ହେବେ ଏବଂ ପିଲାମାନେ ବି ବହୁ ଶିକ୍ଷା ଲାଭ କରିପାରିବେ।